ମୋଦିଙ୍କ କଡ଼ା ଜବାବ। ଟାରିଫ ୱାର ଆଗରେ ମୁଣ୍ଡ ନୁଆଇବ ନାହିଁ ଭାରତ କି ଏହାର କୃଷକଙ୍କ ସ୍ୱାର୍ଥ ସହ ସାଲିସ କରିବ ନାହିଁ। କିଛି ଏହିଭଳି ଢଙ୍ଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସିଧା ସିଧା ଶୁଣାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ବନ୍ଧୁ ବୋଲି ନିଜକୁ କହି ବାରମ୍ବାର ଭାରତ ପିଠିରେ ଛୁରୀ ଭୁସି ଚାଲିଛି ଆମେରିକା। ନିଜର ସ୍ୱାର୍ଥ ହାସଲ ପାଇଁ ଭାରତ ଉପରେ ଲଗାତାର ଟାରିଫ ବୋମା ଫିଙ୍ଗି ଚାଲିଛନ୍ତି ଟ୍ରମ୍ପ। ପୁଣି ଥରେ ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲଗାଇବାକୁ ସେ ଘୋଷଣା କରିଛନ୍ତି। ଏହି ବୃଦ୍ଧି ଘୋଷଣା ଫଳରେ ଭାରତ ଉପରେ ଆମେରିକାର ଟାରିଫ 50% ହୋଇଛି। ଯଦି ଦେଖିବା, ପୂର୍ବରୁ ଭାରତ ଉପରେ 25% ଟାରିଫ ଲାଗୁ କରିବାକୁ କହିଥିଲେ ଟ୍ରମ୍ପ, ଯାହା ଆଜିଠାରୁ ଲାଗୁ ହୋଇଛି ଏବଂ ଅଗଷ୍ଟ 27ରୁ ଅତିରିକ୍ତ 25% ଟାରିଫ ଲାଗୁ କରାଯିବ। ରୁଷରୁ ଭାରତ ତେଲ ଆମଦାନୀ କରୁଥିବାରୁ ଜବାବରେ ଏଭଳି ନିଷ୍ପତ୍ତି ନେଇଛି ଆମେରିକା। କେବଳ ସେତିକି ନୁହେଁ, ଟ୍ରମ୍ପ ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି ଯେ ଯଦି କୌଣସି ଦେଶ ରୁଷଠାରୁ ତେଲ ଆମଦାନୀ କରେ, ତେବେ ଏହିଭଳି ଶୁଳ୍କ ଲଗାଯିବ। ନିର୍ଦ୍ଦେଶରେ ଆହୁରି କୁହାଯାଇଛି ଯେ ଯଦି ଅନ୍ୟ କୌଣସି ପ୍ରଭାବିତ ଦେଶ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ତାହେଲେ ରାଷ୍ଟ୍ରପତି ଏହି ଆଦେଶରେ ପରିବର୍ତ୍ତନ ମଧ୍ୟ କରିପାରନ୍ତି। ଆଉ ଟ୍ରମ୍ପଙ୍କ ଏଭଳି ନିର୍ଦ୍ଦେଶକୁ 24 ଘଣ୍ଟା ନ ପୂରୁଣୁ ଟ୍ରମ୍ପଙ୍କୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ। ଭାରତ କୌଣସି ମୂଲ୍ୟରେ ମୁଣ୍ଡ ନୁଆଇବ ନାହିଁ ବୋଲି ମୋଦିଜୀ କହିଛନ୍ତି। ଏହା ସହ ଚାଷୀଙ୍କ ସ୍ୱାର୍ଥ ପାଇଁ କୌଣସି ବୁଝାମଣା ହେବ ନାହିଁ। ଚାଷୀଙ୍କୁ ସର୍ବାଧିକ ପ୍ରାଥମିକତା ଦିଆଯିବ। ମତ୍ସ୍ୟଜୀବୀ, ଗୋପାଳକଙ୍କ ହିତକୁ ମଧ୍ୟ ପ୍ରାଥମିକତା ଦିଆଯିବ ବୋଲି ସେ କହିଛନ୍ତି। ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଏକ ବାଣିଜ୍ୟ ଚୁକ୍ତି ପାଇଁ ଚାପ ପକାଇବାକୁ ଚେଷ୍ଟା କରୁଛନ୍ତି। ସେ ଚାହାନ୍ତି ଯେ ଭାରତ ଆମେରିକୀୟ ସ୍ୱାର୍ଥ ନିକଟରେ ଆତ୍ମସମର୍ପଣ କରୁ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ବାର୍ତ୍ତା ସ୍ପଷ୍ଟ, ଭାରତ ଆତ୍ମସମର୍ପଣ କରିବ ନାହିଁ। ପ୍ରକୃତରେ ଆମେରିକା ଚାହୁଁଛି ଯେ ଭାରତ ଆମେରିକୀୟ କୃଷି ଏବଂ ଦୁଗ୍ଧଜାତ ଦ୍ରବ୍ୟ ପାଇଁ ସମ୍ପୂର୍ଣ୍ଣ ଭାବରେ ତାର ବଜାର ଖୋଲିଦେଉ। କିନ୍ତୁ ଯେଉଁଠାରେ 70% ଜନସଂଖ୍ୟା କୃଷି ଉପରେ ନିର୍ଭରଶୀଳ, ଯେଉଁଠାରେ କୃଷକମାନଙ୍କର ଜମି ଆମେରିକୀୟ ଚାଷୀଙ୍କ ତୁଳନାଠାରୁ ବହୁତ କମ୍, ସେଠାରେ ବଜାର ଖୋଲିବା ଅର୍ଥ ଚାଷୀମାନଙ୍କୁ ଅସହାୟ କରିଦେବା। ତେଣୁ ଭାରତ ସରକାର ଏଥିରେ କଦାପି ରାଜି ହେବେ ନାହିଁ। କୃଷକମାନେ ଭାରତର ମୂଳଦୁଆ। ଆମେ କୌଣସି ମହାଶକ୍ତି ସହ ସେମାନଙ୍କର ସ୍ୱାର୍ଥର ମୂଲ୍ୟରେ ବନ୍ଧୁତା ଚାହୁଁନାହୁଁ ବୋଲି ମୋଦିଜୀ ସଫା ସଫା ଶୁଣାଇ ଦେଇଛନ୍ତି। ମୋଦିଜୀ ଆହୁରି ମଧ୍ୟ କହିଛନ୍ତି ଯେ ଟ୍ରମ୍ପ ଏବଂ ଆମେରିକା ପାକିସ୍ତାନକୁ କୋଳରେ ବସାଇଲେ ମଧ୍ୟ ଭାରତ ଏହାର ସମ୍ମାନ ସହ କୌଣସି ବି ସାଲିସ କରିବ ନାହିଁ। ଯଦି ବନ୍ଧୁତା ଥିବ, ତେବେ ସମ୍ପର୍କ ଆଗକୁ ବଢ଼ିବ, ହେଲେ କେହି ବିଗ୍ ବ୍ରଦର ରହିବେ ନାହିଁ। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।